ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଚାଲିଛି। ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହୁଛି ସଦୃଶ ଲଘୁଚାପ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ସମସ୍ତ 30 ଜିଲ୍ଲାରେ ଭୀଷଣ ବର୍ଷା ହେବ। 4 ଜିଲ୍ଲା ସମ୍ବଲପୁର, କେଉଁଝର, ଅନୁଗୁଳ, ବରଗଡ଼କୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହିତ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ 11 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଅବପାତକୁ ଆଉ କେତେ ସମୟ ବାକି ଅଛି, ଆପଣ କ'ଣ ଆକଳନ କରୁଛନ୍ତି?
ନମସ୍କାର। ମତେ ଲାଗୁଛି ଅବପାତ ବହୁତ ଶୀଘ୍ର ହେଇଯିବାର ସମ୍ଭାବନା ରହୁଛି, ମେ ବି ୱିଦିନ୍ ଫ୍ୟୁ ଆୱାର୍ସ, କାରଣ ତାର ଘନୀଭୂତର ଯୋଉ ସିଗ୍ନେଚର୍ସ ଅଛି, ସେ ବର୍ତ୍ତମାନ ପିକ୍ ଷ୍ଟେଜରେ ପହଞ୍ଚି ଗଲାଣି। ମତେ ଲାଗୁଛି ଅବପାତ ବହୁତ ଜଲ୍ଦି ଡିକ୍ଲେୟାର ହେଇଯିବ। ତାର ପ୍ରଭାବ ଧୀରେ ଧୀରେ ତାର ମୁଭମେଣ୍ଟ ହଉଛି, କିନ୍ତୁ ମୁଭମେଣ୍ଟ ବହୁତ ସ୍ଲୋ ହଉଛି। ତେଣୁ ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲା, ପର୍ଟିକୁଲାର ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ଯୋଉମାନେ ଲଗାଣ ବର୍ଷା 3 ଦିନ ହେଲା ପାଉଛନ୍ତି, ସେମାନେ ଆଜି ଆଉ କାଲି ମଧ୍ୟ ପାଇବେ, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କନ୍ଧମାଳ। ଏଇ ଡିଷ୍ଟ୍ରିକ୍ଟ କଣ୍ଟିନ୍ୟୁଅସଲି ରେନଫଲ ପାଇ ଚାଲିବ। ଆଜି କିନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ବଢିବ, ପର୍ଟିକୁଲାରଲି ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଇଏ ଗୋଟେ କ୍ଲଷ୍ଟର ଲାଗୁଛି heavy to very heavy rainfall ପାଇବ। ତାପରେ ଆମର ଯୋଉ କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶା ଦେଖିବାକୁ ଗଲେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଇଏ କ୍ଲଷ୍ଟରଟା ବି heavy to very heavy rainfall ପାଇବାର ସମ୍ଭାବନା ରହୁଛି। ତା ଛଡା ଆମର ଯୋଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ପୁରା ଆପଣ ବାଲେଶ୍ୱରରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ, ସେ 15 ତାରିଖ ପର୍ଯ୍ୟନ୍ତ ତୁହାକୁ ତୁହା ଏମିତି ବର୍ଷା ପାଇ ଚାଲିଥିବ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।